ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମହଲ୍ଲା କ୍ଲାସ୍। ଛତିଶଗଡ଼ ଢାଞ୍ଚାରେ ମହଲ୍ଲା କ୍ଲାସ୍ କରିବାକୁ ଯୋଜନା ଥିବା ଗଣଶିକ୍ଷା ବିଭାଗର ସୂତ୍ରରୁ ସୂଚନା ମିଳିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ। ନେଟୱାର୍କ ନଥିବା ସ୍ଥାନରେ ଛାତ୍ରଛାତ୍ରୀଙ୍କ ପାଖରେ ଶିକ୍ଷକ ପହଞ୍ଚିବେ। ଅନଲାଇନ୍ କ୍ଲାସ୍ରେ ସମସ୍ୟା ଉପୁଜୁଥିବା ପିଲାଙ୍କ ପାଖରେ ପହଞ୍ଚି ଶିକ୍ଷାଦାନ କରିବେ ଶିକ୍ଷକ। ଅଧିକ ଆଲୋଚନା କରିବାକୁ ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏଭଳି ଢାଞ୍ଚାରେ ଯଦି ଶିକ୍ଷାଦାନର ପ୍ରକ୍ରିୟା ଆରମ୍ଭ କରାଯାଏ, କ'ଣ ଆଶା କରିବା ଆମେ ଯେ ଯେଉଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ ବା ନେଟୱାର୍କ ସେମାନଙ୍କ ପାଖରେ ନଥିଲା, ସେମାନେ ହୁଏତ ଶିକ୍ଷା ପାଇପାରିବେ ଏଭଳି ଏକ ପ୍ରୟାସ ଦ୍ୱାରା?
ଯଦି ଆମେ କହିବା ସ୍ୱସ୍ତିକା, ଯଦି ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେଇଛନ୍ତି। ଯଦି ପୂର୍ବରୁ ଏସ୍ସିଇଆରଟିର ଯେଉଁ ନୋଟିଫିକେସନ୍ ରହିଥିଲା କି ଯେଉଁ ଛାତ୍ରଛାତ୍ରୀମାନେ ସିଟି ପଢ଼ୁଛନ୍ତି, ସେମାନେ ପାଖାପାଖି ରାଜ୍ୟରେ ଯେଉଁ ସଂଖ୍ୟା ରହିଛି 10,000 ସଂଖ୍ୟା ରହିଛି, ସେମାନେ ମଧ୍ୟ ଗ୍ରାମାଞ୍ଚଳକୁ ଯାଇ ନିଜ ନିଜ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ଏବଂ ତାହା ସେମାନଙ୍କର ଇଣ୍ଟର୍ନସିପ୍ ମାର୍କିଂ ଭାବେ ଗଣନା କରାଯିବ। ତେବେ ଏନେଇ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇସାରିଛନ୍ତି ଏବଂ ଯେଉଁଭଳି ଢାଞ୍ଚାରେ ଯଦି ଆମେ କହିବା ଛତିଶଗଡ଼ରେ ପାଠ ପଢ଼ା ଯାଉଛି, ଯେଉଁ ଛାତ୍ରଛାତ୍ରୀମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯେଉଁମାନଙ୍କ ପାଖେ ନେଟୱାର୍କ ପହଞ୍ଚ ଅଛି, ସେଇ ପିଲାମାନଙ୍କ ପାଖକୁ କିଭଳି ଭାବେ ଛାତ୍ର ଶିକ୍ଷକ ଯିବେ ଏବଂ ପାଠ ପଢ଼ାଇବେ, ସେ ନେଇ ମହଲ୍ଲା କ୍ଲାସେସ୍ କରାଯାଉଛି। ତେବେ ଏହି ଢାଞ୍ଚାକୁ ଯଦି ଆମେ କହିବା, ନିଶ୍ଚିତ ରୂପେ ରାଜ୍ୟ ସରକାର ଆପଣେଇଛି ଏବଂ ଏ ନେଇ ମଧ୍ୟ କାର୍ଯ୍ୟ ପୂର୍ବରୁ ଆରମ୍ଭ କରିସାରିଛି, କେବଳ ଘୋଷଣାକୁ ବାକି ରହିଛି। ରାଜ୍ୟ ସରକାର ମଧ୍ୟ ଏ ନେଇ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରୁଛନ୍ତି କି କେଉଁ କେଉଁ ଅଞ୍ଚଳରେ, ଯଦି ଆପଣ ଜାଣିଥିବେ ନିଶ୍ଚିତ ରୂପେ ପାଖାପାଖି 70% ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ପାଠପଢ଼ା ପହଞ୍ଚି ପାରୁନାହିଁ। ତେବେ ଏହାକୁ ଦୃଷ୍ଟି ରଖି ଏବଂ ଉପାନ୍ତ ଅଞ୍ଚଳରେ ଯଦି ଆମେ କହିବା, ନିଶ୍ଚିତ ରୂପେ ସେଠାରେ ନେଟୱାର୍କ ମଧ୍ୟ ପହଞ୍ଚି ପାରୁନାହିଁ, ତେଣୁ ସେମାନେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ରହିଛନ୍ତି ଏହି କରୋନା କଟକଣା ସମୟରେ। ତେବେ ଏହାକୁ ଦୃଷ୍ଟିରେ ରଖି ଯେଉଁ ଅଞ୍ଚଳର ଶିକ୍ଷକ ଅଛନ୍ତି, ସେଇ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାଯିବ ଏବଂ ଯେଉଁ ପାଖାପାଖି ଯେଉଁ ଯଦି କହିବା ଛାତ୍ରଛାତ୍ରୀମାନଙ୍କ ପାଖକୁ, ଯେଉଁମାନଙ୍କ ପାଖକୁ ଅନଲାଇନ୍ ପାଠପଢ଼ା ପହଞ୍ଚି ପାରୁନାହିଁ ଏବଂ ଉପାନ୍ତ ଅଞ୍ଚଳ ରହୁଛି, ସେଠାକୁ ଅନ୍ୟ ଶିକ୍ଷକମାନେ ଯାଇପାରୁନାହାନ୍ତି ଯେଉଁ ସ୍କୁଲ ଗୁଡ଼ିକୁ, ତେଣୁ ସେଇ ଅଞ୍ଚଳର ଶିକ୍ଷକମାନେ ସେଇ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ। ତେବେ ଯେଉଁଭଳି ଭାବରେ କରୋନା କଟକଣା କାରଣରୁ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ପାଖାପାଖି 2 ବର୍ଷ ହେବ ବନ୍ଦ ରହିଛି ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ସବୁଠାରୁ ବଡ଼ ସମସ୍ୟା ଉପୁଜୁଛି ଯେତେବେଳେ ପରୀକ୍ଷା ଏବଂ ଫଳାଫଳକୁ ନେଇ। ଆପଣ ଭଲ ଭାବେ ଜାଣିଥିବେ ମାଟ୍ରିକ ପରୀକ୍ଷା ଫଳ କେଉଁଭଳି ଭାବରେ ପରୀକ୍ଷା ଫଳ ବିକଳ୍ପ ମୂଲ୍ୟାୟନରେ ମୂଲ୍ୟାୟନ କରାଗଲା ଏବଂ ଯୁକ୍ତ 2 ମଧ୍ୟ ବିକଳ୍ପ ମୂଲ୍ୟାୟନରେ କରାଗଲା। ତେଣୁ ଦେହକୁ ଆଗରେ ରଖି, ଆଖି ଆଗରେ ରଖି କିଭଳି ଭାବେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ଏବଂ ସେମାନେ କିଭଳି ଭାବେ ସେମାନଙ୍କର ଗୋଟେ ପରୀକ୍ଷା କରାଯିବ, ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି ସରକାର, ଧ୍ୟାନ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ଛତିଶଗଡ଼ରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ମହଲ୍ଲା କ୍ଲାସେସ୍, ସେହି ପ୍ରକ୍ରିୟାରେ ମଧ୍ୟ ରାଜ୍ୟ ସରକାର କରିବାକୁ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଏନେଇ ଘୋଷଣା ମଧ୍ୟ କରାଯାଇପାରେ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।